ଜୟ ଜଗନ୍ନାଥ କୃଷକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଆସିଛୁ, ଆମର ଗଣ୍ଠି ପୋକ ଲାଗିଛି କ୍ଷେତରେ। ତ ଦେଖିପାରୁଥିବେ, ଏଇ ପ୍ଲଟ୍ରେ ଏଇଟା ହେଇଗଲାଣି 30 ଦିନ, ରୋଇବାର 30 ଦିନ। ଆଜି ଆମେ ଏଇଥିରେ କାଟେଟ୍ ହାଇଡ୍ରୋକ୍ଲୋରିଡ଼ ଆଉ ବିଫେଥିନ୍ 10% ଇସିର ଏଇ କମ୍ବିନେସନ୍ ଦୁଇଟା ଯାକ ଅଛି, ଏଇଥିରେ ଆମେ ସ୍ପ୍ରେ କରୁଛୁ। ତ ଦେଖିପାରୁଥିବେ ଏବେ ଧାନର କଣ୍ଡିସନ୍ କିଭଳିଆ ଅଛି। ତ ଆମେ ଆକ୍ଚୁଆଲି ଏଥିରେ ସେକେଣ୍ଡ ଡୋଜ୍ ୟୁରିଆ ଆଉ ପଟାସ ଆଉ ଜିଙ୍କ ସଲଫେଟ୍ ମିକ୍ସ କରିକି, ୟୁରିଆ 25ରୁ 30 କେଜି ଭିତରେ ଦିଆହେଇଛି, ଆଉ ପଟାସଟା 15 କେଜି, ଆଉ ଜିଙ୍କ ସଲଫେଟ୍ 5 କିଲୋ ଆଭରେଜରେ ପକା ହେଇଛି। ତ ଏବେ ଦେଖିପାରୁଥିବେ, ଥୋଡ଼ା ଏଇଟା ଗଣ୍ଠି ପୋକ ପାଇଁ ପାଣି ଟିକେ ଶୁଖିଲା ରଖାହେଇଛି, ମୂଳ ସଢ଼ା ଧରୁଛି। ତ ଏବେ ଆମେ ଏଇଥିରେ ଆମର କାଟେଡ଼ ହାଇଡ୍ରୋକ୍ଲୋରିଡ଼ ସୁମିତାଜ କମ୍ପାନୀର ଆଉ ହେଲା ବିଫେଥିନ୍, ଏଇଟା 10% ଇସିର। ଏଇଟା ପର୍ଟିକୁଲାର କମ୍ପାନୀ ମିଳୁନାହିଁ, ବାକି ଯେଉଁ କମ୍ପାନୀ ମିଳୁଛି, ଧନୁକା କମ୍ପାନୀର ଯଦି ମିଳୁଛି ଆପଣ ୟୁଜ୍ କରନ୍ତୁ। ବାକି ଏଇଥିରେ ଭଲ ରେଜଲ୍ଟ ଆସିଛି ଆଉ ଏଇଟା ଆମେ ନୂଆ ଟ୍ରାଏଲ୍ କରିଛୁ ଏଇ ପ୍ଲଟ୍ରେ। ତ ଆପଣଙ୍କ ଏରିଆରେ କ'ଣ କ'ଣ ସବୁ ବ୍ୟବହାର ହେଉଛି ଗଣ୍ଠି ପୋକ ପାଇଁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆସନ୍ତୁ ଦେଖିବା ଏହାର ରେଜଲ୍ଟ କେମିତି ଆସିଛି। ଏହାର ରେଜଲ୍ଟ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଆଗରୁ 15 ଦିନ ଆଗରୁ ଏଇଥିରେ ଭାଇଗୋ ସ୍ପ୍ରେ କରାହେଇଥିଲା, ଯେଉଁଥିରେ ଆମର ଲିଫଲେଟ୍ ରୋଗ ଲାଗିଥିଲା। ସେଇ ଭିଡ଼ିଓଟା ମୁଁ ବନେଇ ପାରିନଥିଲି। ଏଇ ଲିଫଲେଟ୍ ରୋଗ ଛାଡ଼ି ଯାଇଛି, ଏବେ ଧାନ ଟିକେ ଗ୍ରୋଥ୍ କରିଛି। ୟା ଉପରେ ଆମେ ଅଳ୍ପ ଖର୍ଚ୍ଚରେ ୟୁଜ୍ କରୁଛୁ, କେମିତି ରେଜଲ୍ଟ ଆସିବ ତା ଉପରେ ନିଶ୍ଚୟ ଭିଡ଼ିଓ ବନେଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ